ଭାଉଜ ତୃପ୍ତି କଲେ ଦିଅର ଅମ୍ଳାନ ଉର୍ଫ ଚିକିଙ୍କ ଢେର ସାରା ପ୍ରଶଂସା। ଚିକିଙ୍କ ସେ ଲୁକ୍ସ ଯେମିତି ଅଫ୍ ସ୍କ୍ରିନ୍ ଥିଲା, ତାଠୁ ଅଧିକ ଆହୁରି ପାୱାରଫୁଲ୍ ଥିଲା ଲାଲା ଚରିତ୍ରରେ ଫିଲ୍ମ ମାଲ୍ୟଗିରିରେ। ଆଉ ଏକଥା ଖୋଦ୍ କହିଛନ୍ତି ତୃପ୍ତି ଭାଉଜ। ଶୁଣନ୍ତୁ କ'ଣ କହୁଛନ୍ତି ଯେତେବେଳେ ଆମ ରିପୋର୍ଟର ପଚାରିଥିଲେ ତୃପ୍ତିଙ୍କୁ ଏହି ଫିଲ୍ମର ଅମ୍ଳାନ ଆଉ ବାବୁଶାନଙ୍କ ଅଭିନୀତ ଚରିତ୍ର ବିଷୟରେ।
ମାନେ ଏକଦମ ମାନେ ଗୋଟେ ଭିନ୍ନ ପ୍ରକାରର ରୋଲ୍ ସେ କରିଛନ୍ତି। ମୁଁ କେବେ ବି ଚିକିକୁ ଅନ୍ ସ୍କ୍ରିନ୍ ଦେଖିନଥିଲି, ଅଫ୍ ସ୍କ୍ରିନ୍ ଯାହା ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଅନ୍ ସ୍କ୍ରିନ୍ ଦେଖିଲି। ମାନେ ସମସ୍ତଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ସବୁଦିନ ସବୁଦିନ ଯାଏ, ସବୁଦିନ ଯାଏ। ଆଜ୍ଞା, ସମସ୍ତେ ଆମେ ଥିଲୁ ମିଶିକି। ଭୁଲରେ ବି ନାହିଁ।
ଚିକି ଓର୍ଫ ଅମ୍ଳାନ, ସମସ୍ତେ ତାଙ୍କୁ ଚିକି ବୋଲି ଡାକନ୍ତି, ଯାହା ତାଙ୍କ ଡାକନାଁ। ହେଲେ ଚିକିଙ୍କର ଯେଉଁ ଅଭିନୀତ ଲାଲା ଚରିତ୍ର ଥିଲା, ତାହା ମାଲ୍ୟଗିରିର ମୁଖ୍ୟ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଲ୍ୟଗିରି ଜଙ୍ଗଲର ରାଜା ହେଉଛି ଲାଲା। ଲାଲାର ବାପା ମାଲ୍ୟଗିରି ଜଙ୍ଗଲ ପାଇଁ ନିଜ ଜୀବନ ଦେଇଛି, ଆଉ ସେଇଥିପାଇଁ ମାଲ୍ୟଗିରି ଜଙ୍ଗଲ ଉପରେ ରାଜ କରୁଛି ଲାଲା। ଲାଲା ଡରେନି ପୋଲିସକୁ କି ଲାଲା ଡରେନି କାହାକୁ ବି। ଲାଲା ଶିକାରୀ। ଜଙ୍ଗଲର ନିୟମ ଲାଲା ଠିକ୍ ସେ ବୁଝିଛି। ଯଦି ଶିକାର କରିପାରିବନି, ତାହେଲେ ତୁମେ ଶିକାର ହେଇଯିବ। ଆଉ ଲାଲା ହେଉଛି ମାଲ୍ୟଗିରିର ସବୁଠୁ ବଡ଼ ଶିକାରୀ। ମାଲ୍ୟଗିରି ଜଙ୍ଗଲର ସବୁକିଛି ଜାଣିଛି ଲାଲା, ଆଉ ଯେଉଁଥିପାଇଁ ତାର ଶତ୍ରୁ ଯେତିକି, ତାର ମିତ୍ର ତାଠୁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନରକ୍ଷୀଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେବା ହେଉ କିମ୍ବା ହେଉ ମଣିଷ ମାରିବା, ଲାଲା ପାଇଁ ଏହା ବହୁତ ଛୋଟ କାମ। ଆଉ ଲାଲାର ଭୟଙ୍କର ରୂପ ଏମିତି ଯେ ଲାଲା ପାଖକୁ ଯିବାକୁ କେହି ବି ସାହସ କରନ୍ତିନି ପରଶୁ ଛଡ଼ା। ଅର୍ଥାତ୍ ଆମେ କହୁଛୁ ବାବୁଶାନଙ୍କ କଥା। ତେବେ ଫିଲ୍ମରେ ଲାଲାଙ୍କର ଏଭଳି ଭୟଙ୍କର ଚରିତ୍ର ରହିଛି, ଯାହା ଦେଖି ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଲାଲା ଯିଏକି ମଣିଷ ମାରିବାକୁ କେବେ ବି ହେଳା କରେନି କି ତା ହାତ ଟିକିଏ ବି ଧରେନି। ତେବେ ଲାଲାର ଗୋଟେ ଦୁର୍ବଳତା ଅଛି, ଆଉ ସେ ଦୁର୍ବଳତା ହେଉଛି ତା ସ୍ତ୍ରୀ ରୁକ୍ମିଣୀ। ତେବେ ରୁକ୍ମିଣୀ ସହିତ ଲାଲା କେମିତି ଦେଖା ହେଲା, ଲାଲା କାହିଁକି ଏତେ ଭୟଙ୍କର ହେଲା, ଆଉ ଲାଲା ସୁନା କୁରାଢ଼ୀ ପାଇଁ କାହିଁକି ପାଗଳ ହେଇଯାଉଛି, ତାହା ତ ଆପଣଙ୍କୁ ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ଭାଉଜ ଯେତିକି ବି ସିନେମା ଦେଖିଛନ୍ତି ଆଉ ଏ ଫିଲ୍ମକୁ ଯେତିକି ଆପ୍ରିସିଏଟ୍ କରିଛନ୍ତି, ସବୁ ଭିତରେ ଚିକି ଅର୍ଥାତ୍ ଅମ୍ଳାନଙ୍କର ଅଭିନୟକୁ ବହୁତ ହି ବହୁତ ବହୁତ ରିଅଲିଷ୍ଟିକ୍ କହିଛନ୍ତି। ଅମ୍ଳାନଙ୍କ ପାଇଁ ମାଲ୍ୟଗିରି ଏକ ମାଇଲଖୁଣ୍ଟ ହେବ। ଅମ୍ଳାନଙ୍କର ଯେତିକି ପ୍ରତିଭା ବା ଟ୍ୟାଲେଣ୍ଟ ରହିଛି, ତାହା ନିଶ୍ଚିତ ଆଗାମୀ ଦିନରେ ଦର୍ଶକଙ୍କୁ ଆହୁରି ଦେଖିବାକୁ ମିଳିବ ବୋଲି ଦର୍ଶକ ଅପେକ୍ଷା କରି ରହିଛନ୍ତି। ଆଉ ହଁ, ମାଲ୍ୟଗିରି ଜଙ୍ଗଲ ଭିତରେ ପଶିବା ପୂର୍ବରୁ ଜଙ୍ଗଲର ରାଜା ଲାଲାଠୁ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.